ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ଜିଲ୍ଲାପାଳ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ପୁରୀ ଏଡିଏମ୍ କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣି ଶିବିରରେ ମୋଟ 50 ଜଣ ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଜଣାଇବା ସହିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ପୁରୀ ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ଶୁଣାଣି ଥିଲା ଡେଲାଙ୍ଗ ବ୍ଲକରେ, ଜିଲ୍ଲାପାଳଙ୍କ ତରଫରୁ ଏଡିଏମ୍ ଏଠି ଆସିଥିଲେ, ରେଭିନ୍ୟୁ ଏଡିଏମ୍ ଆସିଥିଲେ। ସେଥିରେ ଆମେ ମୁଖ୍ୟ ସମସ୍ୟା ଉପସ୍ଥାପିତ କରୁ। ପୁରୀ ଜିଲ୍ଲାର ଯେଉଁ ସବୁଠୁ ମୁଖ୍ୟ ସମସ୍ୟା, ଗଙ୍ଗୁଆର ଭୁବନେଶ୍ୱରର ସମସ୍ତ ପ୍ରଦୂଷିତ ପାଣିକି ଗଙ୍ଗୁଆ ମାଧ୍ୟମରେ ଦୟା ନଦୀକି ଯେଉଁ ଛାଡ଼ୁଛନ୍ତି, ଫଳରେ ପିପିଲି, ଡେଲାଙ୍ଗ, କଣାସର ହଜାର ହଜାର ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ସମସ୍ତ ଚାଷ ସେ ପାଣିର ଇରିଗେସନ୍ ଫଳରେ ଜଳି ପଡ଼ିଯାଉଛି, ଜଳଜୀବ ମରିଯାଉଛନ୍ତି, ଚିଲିକା ପ୍ରଦୂଷିତ ହେଉଛି, ଆଉ ସେଇ ପାଣି ମତ୍ସ୍ୟଜୀବୀଙ୍କର ଜୀବିକା ଜୀବନକୁ ମଧ୍ୟ ବିପନ୍ନ କରିଛି। ତା ବାଦେ କଣ୍ଟି ବ୍ରିଜ୍ ସମ୍ମୁଖରେ ଦୟାନଦୀ ପଠା ଭିତରେ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି। ଯେଉଁ 30 ଏକର ଜାଗା କନଷ୍ଟ୍ରକ୍ସନ୍ ହେଉଛି, ସେଇଟା ଫଳରେ ଆପଣଙ୍କର ମହାନଦୀରୁ ଯେଉଁ ବନ୍ୟା ପାଣି କାଠଯୋଡ଼ି ଯେଉଁ ଦୟାରେ ଆସିବ, ସେଇଟା ସେଠି ପାସ୍ ନ କରି କଣ୍ଟି ମାଧିପୁର କାଜରେ ସେ ବନ୍ୟା ପାଣି ଗଡ଼ି ପିପିଲି, ଡେଲାଙ୍ଗ, କଣାସ ବ୍ଲକକୁ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ କରିବ। ଆଉ ଦ୍ୱିତୀୟ କଥା ହେଉଛି, ବନ୍ୟା ଆସିଲା, ତା ସତ୍ତ୍ୱେ ମଧ୍ୟ ଜଳସେଚନ ଆଉ ଡ୍ରେନେଜ୍ ବିଭାଗର ଯେଉଁ ମେଲା ପଡ଼ିଛି, ଯେଉଁ ପୋଲିଆ ଗୁଡ଼ିକ ମେଲା ପଡ଼ିଛି, ସେଥିରେ ସେମାନେ ସ୍ଲୁଇସ୍ ଗେଟ୍ ଲଗାନ୍ତୁ ତୁରନ୍ତ। ସେ କାମ କରିବା ପାଇଁ ମଧ୍ୟ ଆମେ ଅଭିଯୋଗ କଲୁ। ତା ସହିତ ଆମେ ଅଭିଯୋଗ କଲୁ, ଯେଉଁ ପାନୀୟ ଜଳ ଦୟା ଆଉ ଲୁଣାରେ ଯେଉଁ ୱାଟର ସପ୍ଲାଏ ଯେଉଁ କରୁଛନ୍ତି, ସିଧାସଳଖ ବିନା ଫିଲ୍ଟ୍ରେସନରେ ଯେଉଁ ଦୂଷିତ ପାଣି ଗୁଡ଼ାକୁ ଯେଉଁଟା ଗଙ୍ଗୁଆ ପାଣିକି ସେମାନେ ପଠାଇ ଦେଉଛନ୍ତି, ତା ଫଳରେ ଲୋକମାନେ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ସେଇଟାକୁ ବନ୍ଦ କରାଯାଉ। ତା ବାଦେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି, ସେଇଟାକୁ ସେ ତୁରନ୍ତ ମରାମତି କରନ୍ତୁ। ଆଉ ଏଇ ଯେଉଁ କେତେ ଗୁଡ଼ିଏ କାମ ଆମେ କହିଲୁ, ସେଥିରେ ଏଡିଏମ୍ କହିଲେ ଯେ ଆମେ ଏଇ ସମସ୍ୟା ସମ୍ପର୍କରେ ରଥ ପରେ ଆପଣଙ୍କର ଡ୍ରେନେଜ୍ ଆଉ ଇରିଗେସନର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡାକିବେ। ଏଇଠି ଡେଲାଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରହିବେ। ତା ସହିତ ପିପିଲି, ଡେଲାଙ୍ଗ, କଣାସର ଯେଉଁମାନେ ସମସ୍ୟାରେ ଯେଉଁମାନେ ଜର୍ଜରିତ ମୁଖ୍ୟ ମୁଖ୍ୟ ଲୋକ ରହି ଏଇଠି ସେ ସମସ୍ୟା ଉପରେ ଆଲୋଚନା ହେବ ଏବଂ ଏଇଠୁ ସେମାନେ ସ୍ପଟ୍ ଭେରିଫିକେସନରେ ସେମାନେ ଯିବେ। ଏଇ କଥା ନିଷ୍ପତ୍ତି ହେଲା। ଆଉ ଆମେ ସେଠି କହିଲୁ, हम डिस्ट्रिक्ट एडमिनिस्ट्रेशन को हम नहीं छोड़ेंगे, ये जो प्रॉब्लम है इसको हम करके रहेंगे। ତା ନହେଲେ ଆମେ କିଭଳି ଏ ଦାବି ହାସଲ କରାଯାଇପାରିବ, ସେଥିପାଇଁ ଗଣତାନ୍ତ୍ରିକ ଭାବରେ ଯେତେ ଆନ୍ଦୋଳନ କରାଯାଇପାରିବ, ଆମେ ତିନିଟା ବ୍ଲକର ଚାଷୀ, ମତ୍ସ୍ୟଜୀବୀ ମିଳିତ ଭାବରେ ଆମେ ତାକୁ ଲଢ଼େଇ କରିବୁ।
ବିଶେଷ କରି ଜଳ ନିଷ୍କାସନ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଡ୍ରେନେଜ ସମସ୍ୟା, ନଦୀରେ ରାଜଦଳ, ପାନୀୟ ଜଳ ପ୍ରକଳ୍ପ ଅଚଳ ଏବଂ ମାସ ମାସ ଧରି ଭତ୍ତା ଟଙ୍କା ନ ମିଳିବା ଆଦି ଅଭିଯୋଗ ନେଇ ଲୋକମାନେ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ରଶ୍ମିରେଖା ଦାସ, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଳିକ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ଓ ବ୍ଲକ ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
48ଟା ଗ୍ରିଭାନ୍ସ ପାଇଛୁ ଲୋକମାନଙ୍କ ଠାରୁ। ଲୋକମାନେ ମୁଖ୍ୟତଃ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ରାସ୍ତାଘାଟ ତଥା ଆମର ଡ୍ରେନେଜ୍ ସମସ୍ୟା ଉପରେ ସେମାନଙ୍କର ଗ୍ରିଭାନ୍ସ ଦେଇଛନ୍ତି। ତା ସହିତ ପିଇବା ପାଣି ଉପରେ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି।
ସାର୍, ଆଉ ଗୋଟେ କଥା କହିବା, ଯୋଉ ନଦୀର ସମସ୍ୟାକୁ ନେଇକି ଆସିଥିଲା, କ'ଣ ରହିଥିଲା ତାଙ୍କର ସମାଧାନ ଦିଗରେ କ'ଣ?
ନଦୀର ସମସ୍ୟା, ଦୟା ନଦୀର ସମସ୍ୟା, ଦୟା ନଦୀରେ ଗେଙ୍ଗୁଟି ନଦୀର ଗଙ୍ଗୁଆ ନାଳର ଯେଉଁ ପାଣି ଛଡ଼ାଯାଉଛି, ସେ ପାଣିଟି ପିଇବା ପାଇଁ ଅନୁପଯୁକ୍ତ, ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ମଧ୍ୟ ଅନୁପଯୁକ୍ତ ବୋଲି ସେମାନେ ଯୁକ୍ତି କରୁଛନ୍ତି। ତେଣୁ ସେ ପାଣିକି ଉପଯୁକ୍ତ ବିଶୋଧନ କରାଯାଇ ଦୟା ନଦୀକି ଛଡ଼ାଗଲେ ତିନୋଟି ବ୍ଲକ ଉପକୃତ ହେବ। ସେଇ ବିଷୟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କର ଅଭିଯୋଗ ଦାଖଲ କରିଛନ୍ତି।
ଆପଣ ଆଲୋଚନା କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇକି
ସେ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଦେବୁ।
ସାର୍, ଆଉ ଗୋଟେ କଥା ଆସିଲା, ଯୋଉ ଲେବର କାର୍ଡକୁ ନେଇକି ଆସୁଛି, ଯୋଉ କାର୍ଯ୍ୟରେ ଆସିପାରୁନି।
ଗତ ଥର ଲେବର କାର୍ଡ଼କୁ ନେଇକି ମଧ୍ୟ ଗ୍ରିଭାନ୍ସ ଆସିଥିଲା। ଲେବର ଅଫିସର ଥିଲେ, ଆମେ ଜଏଣ୍ଟଲି ତାଙ୍କ କଥା ଶୁଣି ଲେବର ଅଫିସରଙ୍କ ଥ୍ରୋରେ ବହୁତ ଗୁଡ଼ିଏ କେସ୍ ସମାଧାନ ମଧ୍ୟ ହେଇଥିଲା। ଏଥର ତ ବର୍ତ୍ତମାନ ସମୟରେ ଲେବର ଅଫିସର ରିଟାୟାର୍ଡ଼ କରିଛନ୍ତି ଜଷ୍ଟ କିଛି ଦିନ ତଳେ। ନୂଆ ଲେବର ଅଫିସର ଆସିଲେ ଯେଉଁ ଲେବର ସମସ୍ୟା ଗୁଡ଼ା ବାକି ରହିଛି, ସେ ସମସ୍ୟା ସମାଧାନ କରାଯିବ।
ସେପଟେ ଏହି ଜନ ଅଭିଯୋଗ ଶୁଣାଣି କେବଳ ଲୋକ ଦେଖାଣିଆ, କାରଣ ପ୍ରତିଥର ଭଳି ସେହି ସମାନ ଅଭିଯୋଗ ମଧ୍ୟ ଚଳିତ ଥର ପୁନରାବୃତ୍ତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ଏଇ ତିନିଟା ବ୍ଲକର ମକରା ଆଉ ଦୟା ନଦୀ ଉପକୂଳରେ ବାସ କରୁଥିବା ଲୋକ, ଆମେ ଦୟା ନଦୀ ଦୂଷିତ ପାଣି ଦ୍ୱାରା କ୍ଷତିଗ୍ରସ୍ତ ହଉଛୁ। ଚତୁର୍ଥ
ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷଟା ସେମିତି କନଫର୍ମ ନୁହଁ, ଯେମିତି ପ୍ରାୟ ଆଗରୁ ଗ୍ରିଭାନ୍ସ ସବୁ ଆସିଲେ।
ଭାଙ୍ଗି ଯାଇଛି, ସେଟା ପାଣି ତାର ସେ ମୁକୁଳା ପଡୁଛି। ଦେଖିଛନ୍ତି କି ସେଟାକୁ? ଯଦି ଦେଖିଛନ୍ତି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ,